ଆମେ ସମସ୍ତେ ମନ୍ଦିରକୁ ଯାଉଛନ୍ତି। କେଉଁ ମନ୍ଦିରକୁ ଗଲେ କେତେଥର ପରିକ୍ରମା କରିବା ଦରକାର, ଆମେମାନେ ସମସ୍ତେ ନିହାତି ଜାଣିବା ଆବଶ୍ୟକ। ତେଣୁ ଆସନ୍ତୁ ଜାଣିବା କେଉଁ ମନ୍ଦିରକୁ ଗଲେ କେତେଥର ପରିକ୍ରମା କରିବା। ପ୍ରଥମେ ବିଷ୍ଣୁଙ୍କ ମନ୍ଦିରକୁ ଗଲେ ଚାରିଥର ପରିକ୍ରମା କରିବା। ଦୁର୍ଗାଙ୍କ ମନ୍ଦିରକୁ ଗଲେ ଗୋଟିଏ ଥର ପରିକ୍ରମା କରିବା। ଶିବଙ୍କ ମନ୍ଦିରକୁ ଗଲେ ଅର୍ଦ୍ଧ ପରିକ୍ରମା କରିବା। ଗଣେଶଙ୍କ ମନ୍ଦିରକୁ ଗଲେ ଦୁଇଥର ପରିକ୍ରମା କରିବା। ସୂର୍ଯ୍ୟଙ୍କ ମନ୍ଦିରକୁ ଗଲେ ସାତଥର ପରିକ୍ରମା କରିବା। ଏହାକୁ ପାଳନ କଲେ, ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ବି ମଙ୍ଗଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।